ରାଜ ପରିବାରର ପରମ୍ପରା ଅନୁସାରେ ରୂପାର ଥାଳି ଓ ଗିନାରେ ଭାତ, ଡାଲି, ତରକାରୀ ସହିତ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ, ଅନେକ ସ୍ୱାଦିଷ୍ଟ ଭୋଜନ କରିଛନ୍ତି ରାଜ ପରିବାର। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ରାଜ ପରିବାରର ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ, ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପୂର୍ବତନ ସାଂସଦ ତଥା ବର୍ତ୍ତମାନ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ, ତାଙ୍କ ଧର୍ମପତ୍ନୀ ମେଘନା ସିଂହଦେଓ ଓ ଝିଅ ଏକାଠି ବସି ନବାନ୍ନ ଭୋଜନ କରିଛନ୍ତି। ନବାନ୍ନ ଭୋଜନ ସରିବା ପରେ ରାଜ ପରିବାର ରାଜପ୍ରସାଦରେ ଥିବା ବସୁମତୀ ଦେବୀଙ୍କ ଆଶୀର୍ବାଦ ଗ୍ରହଣ କରିବା ପରେ ନୂଆଖାଇର ପରମ୍ପରା ଅନୁସାରେ ଘରର ବଡ଼ମାନଙ୍କ ଠାରୁ ସାନମାନେ ଜୁହାର କରି ଆଶୀର୍ବାଦ ଗ୍ରହଣ କରିଥିଲେ।
ଆଜ୍ଞା, ଆମେ ପ୍ରତିବର୍ଷ ନୂଆଖାଇରେ ପରିବାରରେ ମିଶିକରି ଖାଉଁ। ଯେତେ ଲୋକ ଆସିପାରୁଛନ୍ ବଲାଙ୍ଗୀରକୁ ନୂଆଖାଇ ଲାଗି, ସବୁକେ ବସିକରି ମିଶିକରି ଖାଉଁ। କେତେବେଳେ କିଏ ଆସିପାରୁଛି, କେତେବେଳେ କିଏ ଆସିପାରୁଛନ୍, ଯେତିକି ଲୋକ ଅଛନ୍ ଆମେ ଖାଇଲୁ। ଆଉ ବଲାଙ୍ଗୀରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ନୂଆଖାଇ ଲାଗି। ଏଇ ନୂଆଖାଇଟା ଗୋଟେ ଦୁସରା ରକମ ନୂଆଖାଇ ହେଇଛି, କାରଣ କୋଭିଡ଼ ପରେ, ବେମାରୀ ପରେ, ଏଇସବୁ ପରେ ଇଏ ନୂଆଖାଇଟା ହେଲା। ତାର ଲାଗି ମୁଇଁ ଆମର ବଲାଙ୍ଗୀରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ର ୱିଶ୍ କରୁଛେଁ। ସେମାନଙ୍କୁ ସବୁ ମଙ୍ଗଳ ହଉ, ଭଲ ହଉ।
ପରିବାରରେ ରାଗରୁଷା ଥିଲେ ମଧ୍ୟ ନୂଆଖାଇ ପର୍ବଟି ସମସ୍ତଙ୍କୁ ଏକାଠି କରିଦିଏ। ସେଥିପାଇଁ ଭାଇଚାରାର ନୂଆଖାଇ ପର୍ବ ବୋଲି କୁହାଯାଏ। ଯେତେ ଦୂରରେ ଯିଏ ଯେଉଁଠି ଥିଲେ ମଧ୍ୟ ଏହି ଦିନ ରାଗରୁଷା ଭୁଲି ପରିବାରରେ ସାମିଲ ହୋଇ ଏହି ପର୍ବ ପାଳନ କରିଥାନ୍ତି।
ପଶ୍ଚିମ ଓଡ଼ିଶାର ପବିତ୍ର ପର୍ବରେ ମୁଁ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ତଥା ଓଡ଼ିଶାବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି। ଆଶା କରୁଛି ତାଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଯାଉ। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ପରିବାର ପ୍ରତି ରହୁ। ପ୍ରତିବର୍ଷ ଆମେ ମିଶିକରି ନୂଆ ଖାଉଛନ୍ତି, ଏଇଟା ନୂଆ ଜିନିଷ ନାଇଁନ। ଯେଉଁ ଯେନ୍ ଜାଗାରେ ଥାନ୍, ସେମାନେ ମିଶିକରି ପରିବାର ସାଙ୍ଗେ ନୂଆ ଖାନ୍। ଏଇଟା ଆମର ପ୍ରଥା ଅଛି, ଏଇଟା ଆମର ପରମ୍ପରା ଅଛି। ଭବିଷ୍ୟତରେ ବି ସେଇ ଜିନିଷଟା ଆମେ କରିବା।
କରାଯାଏ। ସେହି ହିସାବରେ ଏଇ ବର୍ଷ ବି ଆମେ ନୂଆ ଖାଇଛୁ ଏବଂ ପ୍ରଥମ ଦେବାଦେବୀଙ୍କୁ ଲଗ୍ନ ସମୟ ଭିତରେ ନବାନ୍ନ ଭୋଗ ଲଗେଇଲା ପରେ, ତାପରେ ପରିବାରର ସମସ୍ତେ ଯେଉଁମାନେ ବି ଉପସ୍ଥିତ ଥାନ୍, ସେମାନେ ବସିକରି ଆମେ ନୂଆ ପ୍ରତିବର୍ଷ ଖାଇଛୁ, ଏଇ ବର୍ଷ ବି ଖାଇଛୁ।
ନିର୍ଦ୍ଧାରିତ ସମୟରେ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶା ସହ ବଲାଙ୍ଗୀର ଜିଲ୍ଲାବାସୀ ନିଜ ନିଜ ଘରେ ପରିବାର ସହିତ ନବାନ୍ନ ଭୋଜନ କରିଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।